ଆସି ପହଞ୍ଚିଗଲୁ ଆମେ ହୋଟେଲ OD 11, Baripada kitchen. Mutton କଷା।
ଏଟା କରି।
ଏଟା ମଟନ୍ କରି ଦିଅନ୍ତୁ।
ସିନା କଲିଜା।
ଆଜ୍ଞା, ବଢ଼ିଆ।
ଠିକ ଅଛି, ଏଇଠି ଖାଉଛୁ ନା?
ଏ ମୁଁ ଠକିନି ବା, ସିନା ବିଶ୍ୱାସ ଦେଉଛନ୍ତି ତ।
ମଟନ ଦବ, ଚଟଣି ରୋଷେଇ କରିବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ କେମିତି ଅଛନ୍ତି? ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ସାଙ୍ଗରେ ଅଛି ଭଣଜା, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ। ହାଇଦ୍ରାବାଦରୁ ଆସି ସକାଳୁ ସକାଳୁ ପହଞ୍ଚିଲା ଆଉ ଏବେ ଲଞ୍ଚ ଟାଇମ୍ଟା ବାହାରିଲୁ ରୁମ୍ରୁ, ମାନେ ରୁମ୍ରୁ ହିଁ ଷ୍ଟାର୍ଟ ହେଲା ଭିଡ଼ିଓ। ବାହାରିଲୁ କୋଉଠି ଗୋଟେ ଖିଆପିଆ କରିକି ଫେରିବା। ଆଉ ତ ଆଜି ଦିନମାନର ଜିନିଷ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ସବୁ ଦେଖେଇବି। ତ ଷ୍ଟିଲ୍ ଆମେ ଏବେ ଚାଲିଲୁ କୋଉଠି ଗୋଟେ ଖାଇବା, ତ ସେ ଜିନିଷ ବି ସବୁ ଭିଡ଼ିଓରେ ଆସିବ ନା। ଭଣଜା, କ'ଣ କହୁଛୁ? ଆଁ?
ଖାଇସାରିଲା ପରେ କହି, ଭୋକ ଲାଗିଲା।
ଭୋକ ଲାଗିଲାନି ନା? କିଛି କହିବାର ନାହିଁ। ଦେବା ବି ଅଛି ସାଙ୍ଗରେ ଏପଟେ। ଚାଲିଲୁ ସବୁ। ଆଉ ଗାଡ଼ି ଆମ ପାଖରେ ଗୋଟେ ଅଛି, ତିନି ଜଣ କଞ୍ଜେଷ୍ଟେଡ୍ କରିକି ବସିକି ପଳେଇବୁ। ଆଉ ତ ଆମେ ପାଖକୁ ଗୋଟେ କୋଉଠି ଗୋଟେ ପାଖ ହୋଟେଲକୁ ଯିବା। ଖରା ବହୁତ ଜୋରରେ ହେଉଛି, ନହେଲେ ଟିକେ ଦୂରିଆ ଯାଇଥାନ୍ତୁ।
ମିଛଟା କହୁଛୁ ବୋଲି।
ଆଉ ଏବେ କାଉଁଳେଇଲା ଏବେ ହେଲା, ଆଉ ଟିକେ ପୂର୍ବରୁ ଭୟଙ୍କର।
ଖରା କୋଉଠି ହଉଛି? ବର୍ଷା।
ତୁ ଯେତେବେଳେ ଆସିଲୁ କେତେ ଜୋରେ ଖରା ହଉଥିଲା। ଦୁରିଆ ତ ଯାଇ ହବନି, ଆଉ ଟାଇମ୍ ବି ଅଧିକା ହେଇଗଲାଣି, 1:30 ପ୍ଲସ୍ ହେଇଗଲାଣି। ଏ ପାଖରେ ଗୋଟେ କୋଉଠି ଯିବା, ପାଖରେ ଖାଇବା, ଖାଇକି ବାହାରିବା। ଆଉ ମୁଁ ବସିପାରିବି ନା? ଚାଲ, ଗୋଟେ ଗାଡ଼ି ତ କିଣିଛି, ଆଉ ତିନି ଜଣ ହବନି। ଆଗକୁ ଘୁଞ୍ଚ, ଏତିକି ଜାଗାରେ ମୁଁ ବସିବି। ଚାଲ, ବସି ପଡ଼ିଲି ମୁଁ ଫାଇନାଲ। ଚାଲ ବାରିପଦା।
ବାରିପଦା।
ବାରିପଦା, ଚାଲ ବାରିପଦା। ଡିମ୍ପୁଲ ଦାର ଆସିକି ଆଇଡିଆଲ ପ୍ଲାଜା ଭିତରେ, ବୁଝିଲେ ନାଇଁ? ମାମୁଁ ତଳକୁ ଆ। ମୁଁ ଗଲା କୁଆଡ଼େ ଯାଇକି ତଳେ।
ତୁ ବ୍ରାକେଟରେ କହିନଥିଲୁ କି ତା ସାଇଡରେ ଛୋଟିଆ?
ସେ ସିକ୍ୟୁରିଟି ଗାର୍ଡ ପଚାରୁଛି, ତମେ ନା କୋଉ ଫ୍ଲୋର ତମର? ମୁଁ କହିଲି ରୁହ, ମୋ ମାମୁଁଟା ଆସୁଛି।
ମାମୁଁ ପୁରା ବାହାରୁ ଆଇଲେ। ଏଇଟା ସାଇଡଟା ଓଡି 11 ବନ୍ଦ କି ବେ? ହଁ, ଚାଲ ଦେଖିବା।
କୋଉଟା?
ଚାଲ, ଏଇଟା ବା ସାଇଡଟା।
ବନ୍ଦ କାଇଁ ହବ?
ସେପଟେ ବୁଲେଇ ଦେ, ସେପଟେ ବୁଲେଇ ଦେ। ହଁ, ସ୍ୱାଦ ଜଙ୍କସନ ଏପଟେ ଓଡି 11 ଖୋଲା ଅଛି ତ ଭିତରେ। ସିଷ୍ଟମ ଚେଞ୍ଜ କରିଦେଇଛି ଆଉ ନାଇଁ କି?
ଏ ଜରି ଫରି ନ
ଜଙ୍ଗଲ ସଫାରି ଭରତପୁର। ସାଙ୍ଗମାନେ, ଆସି ପହଞ୍ଚିଗଲୁ ଆମେ ହୋଟେଲ OD 11 Baripada kitchen. ଯିବା, ଏଣ୍ଟ୍ରିଟା ମାରିବା। ଆଉ ଷ୍ଟ୍ରକ୍ଚର ଚେଞ୍ଜ ପୁରା ହୋଟେଲର। ମୟୂରଭଞ୍ଜ ଖାସି ମାଂସ ସରି ପୁରା ଏଇଠି ତାଙ୍କର ମେନୁ ବାହାରୁ, ମାନେ ଏଇଠି ଖାଲି ନନଭେଜ ଉପରେ ବେଶୀ ମାଡ଼ ହୁଏ। ଚାଲ ଚାଲ ଚାଲ। ମଟନ କୋଉ ପଟେ ଅଛି? ଏଇଠି ତ। ଏଇଟା କ'ଣଟା? ମାନେ ଇଏ ଆହୁରି ହେଇକି ଥିଲା ସବୁ।
ସବୁ ସରିଲାଣି।
ସରିଲାଣି। ଆଉ ଟିକେ ଠିକ। ସେ ମଉସା ଜଣେ ରୋଷେଇ କରନ୍ତି ଆଗରୁ।
ଟିକେ ଦେହଟା ଭଲ ନାହିଁ।
ଦେହ ଭଲ ନାହିଁ ନା?
ରୁମରେ ରେଷ୍ଟ।
ଆଚ୍ଛା।
ସେଇ ମଉସା।
ଏ ଟିକେ ଖନା ଖନା କରିକି କଥା କୁହନ୍ତି ନା? ହଁ, ସେଇ ମଉସା। ହଁ।
ଏଇଟା ସିନା କଲିଜା।
ଏଇଟା ମଟନ ପାଇଁ ବଢା ହଉଛି ବୋଧେ।
ଚାରିଟା ମିଲ୍ ନେଇକି ଲଗା, ଚାରିଟା ମିଲ୍। ଏଇଟା ସିନା କଲିଜା ସରିଯାଇଛି।
ନା କଲିଜା ନା, ମାନେ ଆଇଟମ ସବୁ ସରି ସରି ଆସିଲାଣି ଆଉ କ'ଣ।
ହଁ, ଦିଟା ପାଖାପାଖି ହେଲାଣି।
ଟାଇମ୍ ବି ବହୁତ ହେଇଗଲାଣି। ପିସ୍ ବି ପୁରା ସାଇଜ୍ ପିସ୍ ରହୁଛି ନାଇଁ କି? ଟେଷ୍ଟ କରିବା ସବୁ ଜିନିଷ ଟିକେ। ଆଉ ଏଇଟା ମଟନ କଷା। ଆଉ ମଟନ ଉପରେ କେତେ ପ୍ରକାର ଆଇଟମ ହେଇଯାଉଛି?
ଏ ଝୋଳ ଗୋଟେ, କଷା ଗୋଟେ, ସିନା କଲିଜା ଗୋଟେ।
ତିନି ତିନି ପ୍ରକାର ଆଇଟମ ବାହାରି ଯାଉଛି।
ପତ୍ର ପୋଡ଼ା ହୁଏ।
ଆଚ୍ଛା, ପତ୍ର ପୋଡ଼ା ହୁଏ। ଆଜି ହବ ପତ୍ର ପୋଡ଼ା?
ଲୋକ ଷ୍ଟାଫ୍ କମ ଅଛନ୍ତି ତ।
ଆଚ୍ଛା।
ଆଇଟମ ଧୀରେ ଧୀରେ କମେଇ ଦେଇଛି।
ଠିକ। ଟିକେ ଏଇଟା ଇଏ କରିବେ, ପିସ୍ ଗୋଟେ ଦେଖେ, ଭଲ ଦେଖାଯାଉଛି ପିସ୍। ବଢ଼ିଆ, ଠିକ। ଆଉ ଏଇଟା ଛୁରୀ ଝୋଳଟା ଯୋଉଟା ବାହାରେ ଦେଖେଇଲେ, ଆଉ ଏଥିରେ ସବୁ ବଢ଼ା ହଉଛି ଦନାରେ।
ବାହାରେ ଝୋଳଟା। ଏଇଟା ତ ଆମ ସାଇଡ୍ ଆଇଟମ ରହିଲା ସାଲାଡ, ଦହି ଚଟଣି।
ଆପଣଙ୍କର ତ ଏଇଟା ଗୋଟେ ଜିନିଷ ସ୍ପେଶାଲ ଆଉ ଚଟଣିଟା। ଆଉ ଚଟଣିଟା ବଢ଼ିଆ ଟେଷ୍ଟ ଆପଣଙ୍କର।
ଦହି ଚଟଣି, ଆଳୁ ଭର୍ତ୍ତା।
ଏଇଟା ଥାଳିଟା ଦେଖନ୍ତୁ, ଖାଲି ଏଥିରେ ଆଡ୍ ହବ ମଟନଟା। ଆଉ ଭଜା ଗୋଟେ, ଆଉ ଗୋଟେ ଦିଅନ୍ତି।
ଭଜା ହୁଏ, ଆଳୁ ଭର୍ତ୍ତା ହୁଏ।
ଆଳୁ ଭର୍ତ୍ତା ହୁଏ।
ଏଇଟା କ'ଣଟା?
ଏଇଟା ମାଛ ମୁଣ୍ଡ ଘାଣ୍ଟ।
ଏଇଟା ମାଛ ମୁଣ୍ଡ ଘାଣ୍ଟଟା।
ଛେଞ୍ଚଡ଼ା ଯୋଉ ଆମେ କୁହାଯାଏ।
ଆଚ୍ଛା, କ'ଣ କ'ଣ ପଡ଼ୁଛି ଏଥିରେ ସବୁ? ଖାଲି ମାଛ ମୁଣ୍ଡ ଆଉ ପରିବା ଟିକେ ପଡ଼ୁଛି ଆଉ ସେଟା ଏପଟେ ରହିଲା ଆଳୁ ଭର୍ତ୍ତା।
ମାଛ ମୁଣ୍ଡ ଆଉ ପରିବା ଆଉ। ଏଇଟା ମାଛ ଝୋଳଟା ଆଉ।
ମାଛ ଝୋଳ। ଚାଲ, ବଢ଼ିଆ। ଏଟା ଦେଖନ୍ତୁ, ବଢ଼ା ହେଉଛି କେତେ ସାଇଜରେ ପିସ୍ ଦେଖୁଛନ୍ତି ତ, ସାଇଜିଆ ପିସ୍ ସବୁ। ଚର୍ବିଟା ଖାଲି।
ଚର୍ବିଟା ଏଟା ଝୋଳ ଆଳୁରେ ଦିଆ ହୁଏ।
ଝୋଳ ଆଳୁ ଆଡ୍ ହବ।
ଏଇଠି ବାଲ୍ଟିରେ ଦିଆଯିବ।
ଆଚ୍ଛା, ଏଇ ବାଲ୍ଟିରେ ଆଡ୍ ହଉଛି ନାଇଁ କି?
ଝୋଳ ଆଳୁ ଚର୍ବି।
ବଢ଼ିଆ ସିଷ୍ଟମ ଆଉ।
ମଟନ କଷା।
ମଟନ କଷା ଏଇଟା ସାଇଡ୍ କରିଦିଅନ୍ତୁ।
ଏଟା କରି।
ଏଇଟା ମଟନ କରି ଦିଅନ୍ତୁ।
ସିନା କଲିଜା।
ଆଜ୍ଞା, ବଢ଼ିଆ। ଆଳୁ ଝୋଳ ଚର୍ବି। ତ ସାଙ୍ଗମାନେ, ଖାଇବା ଆମର ଆସିଗଲା। ନାଲି ଚାଉଳ ଭାତ, ପୁରା ମାନେ ଗାଉଁଲି ଚାଉଳ ଟାଇପ୍ର ଦେଖାଯାଉଛି ନା କି ଜିନିଷଟା?
ଏଇଟା ହଉଛି ଜଂଗଲୀ ଜଟା ଚାଉଳ।
ଜଙ୍ଗଲି ଜଟା ଚାଉଳ।
ଆଗରୁ ବହୁତ ସାରା ସବୁ ଚାଉଳ ଥିଲା।
ଚାଉଳ ଥିଲା ନା?
ଏବେ ଆଉ ନାହିଁ।
ଥାଳି ସାଙ୍ଗରେ କ'ଣ କ'ଣ ଆଇଛି ମୁଁ ଦେଖୁଛି ଆପଣଙ୍କୁ। ଆଳୁ ଭର୍ତ୍ତା ଦେଇଛନ୍ତି ଏଇଠି, ସାଲାଡ଼ ଜାଗାରେ ଖାଲି କାକୁଡ଼ି ଆଉ ଗାଜର। ଆଉ ଏଇଠି ଆମର ସ୍ପେଶାଲ ଚଟଣି, ଏଇଟା ଗୋଟେ ବଢ଼ିଆ ଟେଷ୍ଟ, ଏଇଟା ମୁଁ ଆଗରୁ ଖାଇଛି। ଆଉ ଏଇଟା ତାଙ୍କର ମାଛ ମୁଣ୍ଡ ଫୁଣ୍ଡ ପଡ଼ିଛନ୍ତି ଦେଖାଉଥିଲେ ଛେଞ୍ଚଡ଼ାଟା। ଏଇଟା କ'ଣଟା, କଷାଟା ନା ଝୋଳଟା? କଷାଟା ନାଇଁ? ଏଇଟା ମଟନ୍ କଷାଟା। କଷାରେ ବି ବଢ଼ିଆ ବଢ଼ିଆ ପିସ୍ ସବୁ ଦେଇଛନ୍ତି ହେଲା। ଆଉ ଏଇଟା ହେଉଛି ତାଙ୍କର ସିନା ଆଉ କଲିଜା। ସିନା କଲିଜା, ୟାର ବି ଟେଷ୍ଟ ବହୁତ ବଢ଼ିଆ। ଆଉ ଏଇଟା ତାଙ୍କର ଝୋଳ। ତ ଆମେ ଏତିକି ଜିନିଷ ମଗେଇଛୁ। ଏପଟେ ଦେବ ଷ୍ଟାର୍ଟ କଲାଣି ଖାଇବା। କ'ଣ କେମିତି ଅଛି ଆଗ ଅପେକ୍ଷା ଏଥର? ଠିକ୍ ଠାକ୍ ତ? ଭଣଜା, ଖାଇଲୁ?
ଭଲ ଲାଗୁଛି।
ହାଁ, ଓଭରାଲ୍ ଉପରେ
ଭୋକଟା ହଉଛି ନା।
ସେମାନେ ତରକାରୀ ଫରକାରୀ ଦେଇ ଦେଇ ପଳାଉଛନ୍ତି ଆଉ ପଛରେ ଝୋଳ ଆଳୁ ଫାଳୁ ସବୁ ଆଣିକି ଭାତ ଉପରେ ଢାଳି ଦେଉଛନ୍ତି ପୁରା ସାଇଜରେ। ଗୋଟେ ଚର୍ବି ପିସ୍ରୁ ଷ୍ଟାର୍ଟ କରିବା ଆମେ ଆଉ।
ତମେ ତ କହିଲ ମଟନଟା ଦବ, କୋଉନା ଦବ କୁହ।
ଟିକେ।
ଠିକ ଅଛି, ଏଇଠି ଖାଉଛୁ ନା?
ଏ ମୁଁ ଠକିନି ବା, ସିନା ପିସଟା ଦେଉଛନ୍ତି ତ।
ସିନା ପିସ୍ ଖାଉଛ, ଆମକୁ ମଟନ କରି ଦେଲନି। ଠକିଦେଲ ପୁରା। ତମେ ମଟନ ଦବ, ସଚିନ ଭାଇ ରୋଷେଇ କରିବ।
ଝୋଳ ଟିକେ ନ କଲେ ହବନି ନା। ଝୋଳ ଆଉ ଆଳୁ ଆଳୁ ନା ପୋଟଳ? ପୋଟଳ।
ଗୋଲାପ ଜାମୁନ।
ଆଳୁଟା ପୁରା ଇଏ ହେଇଛି ନା।
ପୁରା ବଡ଼ ବାଇଟ୍।
କଷାଟା ଖାଇଲେ ଭଲ ଲାଗିଲା ହେଲା। ମଟନ ଦେଖୁଛନ୍ତି ତ, ସିଝିଛି ବଢ଼ିଆ ନାଇଁ? କଷାର ଟେଷ୍ଟ ଆଉ ଫ୍ଲେଭରଟା ପୁରା ବଢ଼ିଆ ଲାଗୁଛି। ସରିଲା ସାଙ୍ଗମାନେ, ସବୁ ସଫା ରେଡ଼ି ତ? ପେଟ ଫୁଲ ତ? ମୋ ଭାଇ ଆସିକି ପହଞ୍ଚିଲା, ଏପଟେ ମାତୃ ଆସିକି ପହଞ୍ଚିଲେ। ଭଣଜା, ଖାଇବା ସରିଲା, ଏବେ ଉଠିବା ଯିବା ଆଉ ନା କ'ଣ? ଭାଇ, ତମେ ତ ଖାଇଲନି ଆଉ ନେଇ ତ ନେଇଗଲ ଆଉ।
ମଟନ କିଣିକି ଦବ ସଚିନ ଭାଇ, କଣ ଶୁଣୁଛି କାଳେ କଷା ମଟନ କରୁଛନ୍ତି, ସେ କରିବେ ସେଇ।
ସଚିନ ଭାଇକି ନେଇକି ଆମେ ଗୋଟେ ରେଷ୍ଟୁରାଣ୍ଟ ତିଆରି କରିବା ହେଲା ନା କ'ଣ? ଭଣଜା, ଉଠିବା ଚାଲ। ସରିଲା, ପେମେଣ୍ଟ ଫେମେଣ୍ଟ ହେଲା। ଭାଲୁ, ଆସ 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 ଆସ। ହଁ, ଚାଲ ବାହାରିଲୁ ଆମେ।
ପାଟ ଏପଟେ ନାହିଁ।
ଆଉ ଭଣଜା,
କୁଆଡ଼େ ଯିବା?